ଜୟଦେବ ପଣ୍ଡା ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ସରକାରୀ ବିଦ୍ୟାଳୟକୁ କମ୍ପ୍ୟୁଟର ପ୍ରଦାନ। ଗଞ୍ଜାମ ଜିଲ୍ଲା ଖଲିକୋଟ ମାଟିର ସନ୍ତାନ, ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିର ପୂର୍ବତନ ଅଧ୍ୟକ୍ଷ ତଥା ଯୁବନେତା ସ୍ୱର୍ଗତ ଜୟଦେବ ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗଠିତ ଜୟଦେବ ପଣ୍ଡା ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଖଲିକୋଟସ୍ଥିତ କନକ ମଞ୍ଜରୀ କଲ୍ୟାଣ ମଣ୍ଡପଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ସ୍ୱର୍ଗତ ପଣ୍ଡାଙ୍କ ପତ୍ନୀ ବବିତା ପଣ୍ଡା, ତାଙ୍କ ସୁକନ୍ୟା ଅଧ୍ୟାପିକା ପ୍ରିୟଦର୍ଶିନୀ ପଣ୍ଡା, ନଗରପାଳ ଇଞ୍ଜିନିୟର ନିରଞ୍ଜନ ବେହେରା, ତହସିଲଦାର ଡି ମାଲେଶ୍ୱର ପାତ୍ର, ବିଡିଓ ଦେବାଶିଷ ସାମଲ, ଘୁମୁସର ଆସିକା ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅନିଲ ପଣ୍ଡା ଓ ସଂଯୁକ୍ତା ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ପ୍ରଦୀପ ପ୍ରଜ୍ୱଳନ ପରେ ସ୍ୱର୍ଗତ ଜୟଦେବ ପଣ୍ଡାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ବକ୍ତାମାନେ ସ୍ୱର୍ଗତ ପଣ୍ଡାଙ୍କ ସ୍ମୃତିଚାରଣ କରିବା ସହ ମେମୋରିଆଲ ଟ୍ରଷ୍ଟର ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଖଲିକୋଟ ସହରରେ ଥିବା କନକ ମଞ୍ଜରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଶ୍ରୀ ମର୍ଦ୍ଦରାଜ ସରକାରୀ ଉଚ୍ଚ ବିଦ୍ୟାଳୟ, ଆବାସ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଚିକିଲି ପଞ୍ଚାୟତର ଗୋପପୁରସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋଟ 10 ଗୋଟି କମ୍ପ୍ୟୁଟର ପ୍ରଦାନ କରାଯାଇଥିଲା ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ ନିମନ୍ତେ। ଆୟୋଜିତ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଶିକ୍ଷକ, ଶିକ୍ଷୟିତ୍ରୀ, ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଏ କାର୍ଯ୍ୟକ୍ରମ ଏକ ମହତ୍ଵ କାର୍ଯ୍ୟକ୍ରମ। ଆପଣମାନେ ଜାଣନ୍ତି, ସ୍ୱର୍ଗତ ଜୟଦେବ ପଣ୍ଡା ଏଇ ଟାଉନ ସହରରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଅଳ୍ପ ବୟସରେ ଦେହାନ୍ତ ହେଇଥିଲା। ସେ ଯାହା ହଉ, ସିଏ କେତେ ଦିନ ବଞ୍ଚୁଥିଲେ ସେଇଟା ବଡ଼ କଥା ନୁହଁ, ସେ କ'ଣ କରୁଛନ୍ତି ସେଇଟା ବଡ଼ କଥା। ସିଏ ଏକ ଉଦୀୟମାନ ଯୁବକ ସେଇ ସମୟରେ ଥିଲେ। ଆଉ ଯୋଉ ଅକାଳ ବିୟୋଗ ହେଲା, ସେଇ ଅପୂରଣ କ୍ଷତିକୁ ଆମେ ଭରିବା ପାଇଁ ଆଜି ତାଙ୍କ ପରିବାରର ତାଙ୍କର ଧର୍ମପତ୍ନୀ ଏବଂ ସୁପୁତ୍ରୀ ଆସିଛନ୍ତି। ତାକୁ ତାଙ୍କରି ସ୍ମୃତିରେ, ଜୟଦେବଙ୍କ ସ୍ମୃତିରେ ଜୟଦେବ ପଣ୍ଡା ଟ୍ରଷ୍ଟ, ଚାରିଟେବୁଲ ଟ୍ରଷ୍ଟ ଗୋଟେ କରି ଏଇ ପିଲାଙ୍କ ମାନଙ୍କ ପାଇଁ କିଛି କମ୍ପ୍ୟୁଟର ଶିକ୍ଷାରେ ଏବଂ କିଛି ସ୍କଲାରସିପରେ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଉନ୍ନତିମୂଳକ ଆଣିବା ପାଇଁ ସେ ହାତ ବଢ଼େଇଛନ୍ତି। ଭଗବାନ କରନ୍ତୁ ଇଏ ଚାଲୁ, ଆମ ଅଞ୍ଚଳରେ ପିଲାମାନେ ସମସ୍ତେ ସୁବିଧା ସୁଯୋଗ ପାଆନ୍ତୁ।
ମୁଁ ଶ୍ରୀମତୀ ବବିତା ପଣ୍ଡା, ୱାଇଫ ଅଫ ଲେଟ୍ ଜୟଦେବ ପଣ୍ଡା। ଆଉ ମୁଁ ହଉଛି ଆଜ୍ଞା ଆଜି ଯାହା ଗୋଟେ ମାନେ ମୋ ସ୍ୱାମୀ ସ୍ୱର୍ଗ ଜୟଦେବ ପଣ୍ଡା, ସିଏ ଏଇ ଖଲିକୋଟ ମାଟିର ମାନେ ପୁରା ସନ୍ତାନ। ଆଉ ମୁଁ କଣ କହିବି, ମାନେ ତାଙ୍କ ବିଷୟ କହିଲେ ତ ଅତ୍ରୁଟି ହବ, ମାନେ ଅମୂଲ୍ୟ ଇଏରେ ରହିବ। କିନ୍ତୁ ମୁଁ ଚାହୁଁଥିଲି କି ମୋର ସ୍ୱାମୀଙ୍କର ସ୍ମୃତିରେ ଗୋଟେ ଏମିତି ପିଲାମାନଙ୍କ ପାଇଁ ଯାହାବି ମୋ ଝିଅ ପ୍ରିୟଦର୍ଶିନୀ ଆଜି ସିଏ ଗୋଟେ ପ୍ରଫେସର ଅଛନ୍ତି ଆମେରିକାରେ। ଆଉ ସିଏ ଚାହିଁଥିଲେ ଯେ ନାଇଁ, ମୋ ବାପା ଯେମିତି ଏଇ ଜାଗାରୁ ଆସିକିରି, ଏଇ ଗାଁରୁ ଆସିକିରି ଆଜି ବହୁତ କିଛି ତାଙ୍କ ମନରେ ଥିଲା ଯେ ଏଇଠି କିଛି ଡେଭଲପମେଣ୍ଟ କାମ କରିବେ ଏବଂ ପିଲାମାନଙ୍କ ଉନ୍ନତି ପାଇଁ କିଛି ପିଲାମାନଙ୍କୁ ବହୁତ ମଣିଷରୁ ମଣିଷ କରିବେ ଏବଂ ଆମେମାନେ ସେ ଜାଗାରେ ଆଜି ତାଙ୍କରି ଜାଗା ଯାଇକି ଆଜି ହେଇଛୁ। ତ ସେଇ ଇଏ ପାଇଁ ଆଜି ମୁଁ ସେଇ ଜିନିଷ କରିବି ବୋଲି ମୋ ଝିଅ ଆଜି ପ୍ରିୟଦର୍ଶିନୀ ଆଜି ପିଲାମାନଙ୍କ ପାଇଁ ଏଇ ଗାଁର ମାନେ ପ୍ରତିଟି ସ୍କୁଲରେ, ଏଭଳି କି ଚାରି ପାଞ୍ଚଟି ସ୍କୁଲକୁ ଯାଇଥିଲେ, ସେଇଠି ମଧ୍ୟ ଦେଖିଲେ ଯେ ପିଲାମାନେ ସବୁ ଜିନିଷରେ ଉନ୍ନତି କିଛି ଥିଲେ ମଧ୍ୟ କମ୍ପ୍ୟୁଟର ଜିନିଷରେ କିଛି ତାଙ୍କର ଇଏ ନଥିଲା। ତେଣୁ କମ୍ପ୍ୟୁଟରରେ ପିଲାମାନେ ଆଜି ହାଇଲି ଏଜୁକେସନ ହାଇଲି ହେଇକି ପିଲାମାନେ କାହିଁ କଣ ଯାଇକିରି ବାହାର ଦେଶରେ ସବୁ କିଛି କରିପାରିଛନ୍ତି। ତାରି ଅଭିଯୋଗରେ ଆଜି ଝିଅ ଦେଇଛି ତାଙ୍କରି ସ୍ମୃତି ନେଇକିରି ଆଜି ସବୁ। ଏଥିଲାଗି ମୁଁ ବହୁତ ଖୁସି, ବହୁତ ଖୁସି ଯେ ଭଗବାନ ଆଉ ସମସ୍ତଙ୍କୁ ଆଜି ମୁଁ ଯେମିତି ଝିଅ ପ୍ରିୟଦର୍ଶିନୀ ଆଜି ଗୋଟେ ଜାଗାରେ ଯାଇକି ଆଜି ଆମେରିକାରେ ବହୁତ ବଡ ପ୍ରଫେସର ହେଇକି ଅଛନ୍ତି, ସେମିତି ଆମର ଖଲିକୋଟର ପ୍ରତିଟି ପିଲା, ପୁଅ କଣ ଝିଅ କଣ, ସମସ୍ତେ ସେମିତି ବହୁତ ବଡ ଏଜୁକେସନରେ ହେଇକି ସେମାନେ ବହୁତ ଉନ୍ନତି କରନ୍ତୁ, ଏତିକି ମୁଁ କହି।
ୟେସ୍, ମୁଁ ପ୍ରିୟଦର୍ଶିନୀ ପଣ୍ଡା, ମୁଁ ଲେଟ୍ ଜୟଦେବ ପଣ୍ଡାଙ୍କର ଡଟର। ମୁଁ ଏବେ ପ୍ରଫେସର ଅଛି ଆମେରିକାରେ ଆଉ ଏଇ ଖଲିକୋଟ ମାଟିର ହିଁ ମୁଁ ଝିଅ। ତ ବାସ୍ ଏବେ ଆସିଛି କିଛି ବାପାଙ୍କର ସ୍ମୃତିରେ କିଛି କରିବା ପାଇଁ, ଯୋଉଟା କି ହେଲ୍ପ କରିବ ଆଗକୁ ପିଲାମାନଙ୍କର, ଛୁଆମାନଙ୍କର ଉନ୍ନତିରେ। ଦେଖନ୍ତୁ, ମୁଁ ନିଜେ ଗୋଟେ ପ୍ରଫେସର, ଯିଏକି କମ୍ପ୍ୟୁଟର ଇଞ୍ଜିନିୟରିଂର ପ୍ରଫେସର। ମୁଁ ଯାଇକି ସେଇଠି ଛାତ୍ରମାନଙ୍କୁ ପଢାଏ। ମୁଁ ମୋ ନିଜ ଷ୍ଟୁଡେଣ୍ଟସ୍ ଯାଇକି ଅଲରେଡି ପ୍ରଫେସର ହେଲେଣି, କିଏ ଗୁଗଲରେ ଅଛି, କିଏ ବଡ ବଡ ସବୁ କମ୍ପ୍ୟୁଟର କମ୍ପାନିଜ ଅଛି। ଏଇଟା ତ ଆପଣ ମାନେ ବି ଜାଣିଛନ୍ତି କି ଆଜିକାଲିର ଡିଜିଟାଲ ଏଜରେ କମ୍ପ୍ୟୁଟର ଆଉ ଲକ୍ଜୁରୀ ନାହିଁ, ସେଟା ଗୋଟେ ନେସେସିଟି ହେଇଗଲାଣି। ଆଉ ମତେ ଭାରି ଖରାପ ଲାଗୁଛି କି ଏବେ କଣ ହଉଛି, ଯୋଉମାନେ ପ୍ରାଇଭେଟ ସ୍କୁଲରେ ପିଲାମାନେ ଅଛନ୍ତି, because ତାଙ୍କର ମାଧ୍ୟମ ଅଛି, ସେମାନେ ତ ଆଗକୁ ପଳେଇବେ। ବଟ୍ ଯୋଉମାନଙ୍କ ମାଧ୍ୟମ ନାହିଁ, ବଟ୍ ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯୋଉମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଛନ୍ତି, ଆଉ ଏବେ ଗଭର୍ଣ୍ଣମେଣ୍ଟ କରୁଛି ବି ଯୋଜନା, ସେମାନେ ରେକଗ୍ନାଇଜ କରିଲେଣି କି କମ୍ପ୍ୟୁଟରକୁ ଏବେ ଯଦି ପିଲାମାନେ ଆଉ କମ୍ପ୍ୟୁଟର ପଢିବେନି, ଯେମିତି ଆଗରୁ ଥିଲା ମ୍ୟାଥ ସାଇନ୍ସ ନ ପଢିଲେ ଆଗକୁ ବଢିବନି, ସେମିତି ଏବେ କମ୍ପ୍ୟୁଟର ନ ପଢିଲେ ତମେ ଆଗକୁ ପଢି ପାରିବନି। ତ ଗଭର୍ଣ୍ଣମେଣ୍ଟ ବି ଯୋଜନା କଲେଣି। ବଟ୍ ଅନଫର୍ଚୁନେଟଲି, ଅଫକୋର୍ସ, ଆମର ଯୋଉ କଣ୍ଟ୍ରିର ସ୍କେଲ ଅଛି, ସବୁ ଗ୍ରାମାଞ୍ଚଳକୁ ରିଚ୍ କରିବା ବହୁତ ହି ଡିଫିକଲ୍ଟ। ତ ସେଇଠୁ ମତେ ଲାଗିଲା କି ମାନେ ଗୋଟେ ଆମେ ଯଦି କମ୍ପ୍ୟୁଟର ଡୋନେଟ କରିକି ଗଭର୍ଣ୍ଣମେଣ୍ଟ ସ୍କୁଲସ ମାନଙ୍କୁ, ଯୋଉଟା ଆମେ ଦଉଛୁ ଏବେ ଚାରିଟା ସ୍କୁଲକୁ, ଯଦି ଗୋଟେ ପିଲାମାନଙ୍କୁ ଗୋଟେ ଏନକରେଜମେଣ୍ଟ ମିଳିବ and then hopefully even teachers ମାନଙ୍କୁ, because ଏଥିରେ ଟିଚର୍ସ ମାନଙ୍କର ରୋଲ ବି ବହୁତ ଅଛି କି ଯଦି ତାଙ୍କୁ ଭଲ ଇକ୍ୱିପମେଣ୍ଟ ମିଳିବ, ସେମାନେ ବି ଏନକରେଜ ହେବେ ପିଲାମାନଙ୍କୁ ସେ ଏଜୁକେସନ ପ୍ରପରଲି ଦେବା ପାଇଁ। ସୋ ଏଇଟା ଗୋଟେ ଷ୍ଟାର୍ଟ। ହୋପଫୁଲି ଏଇଟାକୁ ଦେଖିକି ଆହୁରି ଭଲ କିଛି ଆଗକୁ ହବ। ବିଲକୁଲ, ଦେଖନ୍ତୁ, ଏ ପାପାଙ୍କର ନାଁ ମାନେ ମୁଁ ତ ବହୁତ ଛୋଟ ଥିଲି, 8 ବର୍ଷ ଥିଲି ଯେତେବେଳେ ପାପା ପଳେଇଥିଲେ। ବଟ୍ ଏବେ ବି ଭୁବନେଶ୍ୱର ହଉ, ଖଲିକୋଟ ହଉ, ବ୍ରହ୍ମପୁର, ପାରାଦୀପରେ ପାପାଙ୍କ ନାଁ ସବୁବେଳେ ସମସ୍ତେ କୁହନ୍ତି। ତ ଏଇଟା ସବୁବେଳେ ମୋ ଦେହରେ ଥିଲା କି at the end of the day ସିଏ ଏତେ ଛୋଟ ଲାଇଫରେ, ଯେମିତି ସେ କୁହନ୍ତି ନା, "It doesn't matter how long you live, it matters how large you live," right? So ସେ ବହୁତ ଛୋଟ ଆୟୁଷରେ ବହୁତ କିଛି କରିକି ଯାଇ।